ହିଁ ବାହା ହେବି।
କଣ କହିଲୁ? ସେ ବାଡ଼ି ପଡା ରହି ଜଳା ଅଧ ପଇସାକୁ ତୁ ବାହା ହବୁ?
ତଥାପି ସେ ଆଡ କରୁଛି ନା ନାଇଁ ଭିଡିଓଟା? ଆଡ ଅନେଇଛି, ଭିଡିଓ କରୁଛି କି ନାଇଁ?
ଆରେ ସେ କନେଷ୍ଟବଳ ପବନା ମୋର ସବୁ ବେପାରକୁ ରଦ୍ଦ କରିଛି ଆଉ ମୋର ସବୁ ସର୍ବନାଶ କରିଛି।
ବୋଉ,
ପୁଣି ମୁଁ ତତେ ତା ସହିତ ବିଭା କରିଦେବି? ଆଉ କଦାପି ନୁହେଁ, କଦାପି ନୁହେଁ।
ଏ ବୋଉ,
ଦେଖୁନାହାନ୍ତି ଜିତୁ।
ମତେ ନେହୁରା ହଉଛି ଲୋ ବୋଉ। ସେମାନେ ମତେ ନେଇ ବିଦେଶରେ ବିକିଦେବେ। ଆଉ ଏମିତି ଆମ ଭାରତ ବର୍ଷରେ କେତେଟା ଝିଅଙ୍କ ଜୀବନ ନଷ୍ଟ ହଉଛି। କିଛିଟା ଟଙ୍କା ପଇସା ପାଇଁ ନିଜ ପିଲାମାନଙ୍କୁ ବି ବିକି ଦଉଛନ୍ତି।
ଚୁପ୍ କର।
ବୋଉ,
ସେ ବାଜେ କଥା ବନ୍ଦ କର।
ବୋଉ, ତୁ ଏ ପାପ କର୍ମରୁ ଫେରିଆ ଲୋ ବୋଉ, ପାପ କର୍ମରୁ ଫେରିଆ। ଦେଖେ ଏ ସମାଜକୁ ଦେଖେ, ଆମ ଏ ତ୍ରିଶକ୍ତି ମହିଳାମାନେ ଦେଖେ, ସେମାନେ କେମିତି କଞ୍ଚା ଟଙ୍କା କରି ଉଚ୍ଚ ମସ୍ତକ ହେଇ ବାଟ ଚାଲୁଛନ୍ତି ଗର୍ବର ସହିତ। ଦେଖିବୁ ବୋଉ, ତତେ ବି ଗଙ୍ଗା ପରି ପରିଷ୍କାର ଦେଖାଯିବ।
ଶାଢ଼ୀଟା ବୋଧେ ଛୋଟ ପଡ଼ିଲା।
କଣ କହିଲୁ?
ଆଉ ତୁ ବି ଦିନେ ଉଚ୍ଚ ମସ୍ତକ ବାଟ ଚାଲିବୁ ଗର୍ବର ସହିତ।
କଣ କହିଲୁ? ତା ସହିତ ତତେ ବାହା କରିଦେବି? ଆରେ ଆନା ରେଡି ମତେ 10 ଲକ୍ଷ ଟଙ୍କା ଆଉ ଗୋଟେ ମଦ ଡାବା ଦେଇଛି। ତତେ ମୁଁ ତା ସହିତ ବିବାହ କରିଦେଲେ ମୁଁ ତ ଏକଦମ ଲକ୍ଷପତି।
ଏ ବୋଉ, ବୋଉଲୋ, ତୁ ଏ ପାପ କର୍ମ କରି ତୋ ମା ପାଖରେ କଳଙ୍କ ଲଗାନା ଲୋ ବୋଉ। ନହେଲେ ଏ ସମାଜ କଣ, ଈଶ୍ୱର ଭଗବାନ ବି ତତେ କ୍ଷମା କରିବେନି। ବୋଉ,
ଶୀଘ୍ର ବାହାର, ଆନା ରେଡି ଅପେକ୍ଷା କରୁଛି।
ବୋଉ, ବୋଉ, ବୋଉ।
ସେ ଆନା ରେଡିକୁ ବାହା ହେଇଗଲା। ଆଉ ଏ ଜୀବନ ରଖି କି ଲାଭ? ଆଉ ସେ ଆନା ରେଡିକି ବାହା ହେଇଗଲା, ମୁଁ ଆଉ ବଞ୍ଚିବି କଣ? ଏ ଜୀବନ ରଖି କିଛି ଲାଭ ନାହିଁ।
ବେଲୁନୁ କାହିଁ ଛାଡ଼ି ଚାଲିଗଲୁ ମତେ ମୋ ବେଲୁନୁ, କାହିଁ ଛାଡ଼ି ଚାଲିଗଲୁ ମତେ।
ଏ ତୋ ବେଲୁନର କଣ୍ଠସ୍ୱର ପରି ଶୁଭାଯାଉଛି। ହଁ ହଁ, ଏ ତ ମୋ ବେଲୁନ। ହଁ ବେଲୁନ, ବେଲୁନ।
ପବନା ଭାଇ, ରକ୍ଷା କର ପବନା ଭାଇ, ମତେ ନେଇଚାଲ ପବନା ଭାଇ, ମତେ ନେଇଚାଲ ପବନା ଭାଇ, ମତେ ନେଇଚାଲ ପବନା ଭାଇ।
ହଁ ବେଲୁନ, ତମେ ସେ ଆନା ରେଡିକୁ ହେଇଛ?
ମାନେ
ସେ ତମକୁ ଫୁଙ୍କିନି ତ?
ନାଇଁ, ସେମାନେ ମତେ ବେଦୀ ପାଖରେ ଅପେକ୍ଷା କରୁଛନ୍ତି ପବନା ଭାଇ।
ସେ ତମକୁ ଫୁଲମାଳ ଦେଇନି ତ?
ନାଇଁ ପବନା ଭାଇ,
ଏ ହଁ, କଣ କଲା?
ନାଇଁ ପବନା ଭାଇ, ସେମାନେ ମତେ ବେଦୀ ପାଖରେ ଅପେକ୍ଷା କରୁଛନ୍ତି।
ହଁ ହଁ ହଁ,
ମୋ ବୋଉ ତାଙ୍କର 20 ଲକ୍ଷ ଟଙ୍କା ଆଣିଛି, ମତେ ବିକିଦେବ ବୋଲି କହିଛି। ପବନା ଭାଇ, ତମେ ମତେ ଏଇଠି ନେଇଚାଲ ପବନା ଭାଇ।
ଏ ତୋ ମା ନା ପିଶାଚୁଣି କିଲୋ? ଏଭଳି ମାକୁ ଖାଲି ତତଲା ରଡରେ ଚେଙ୍ଗ ଦବା ଦରକାର। ହଉ ବେଲୁନ, ଆସ ଯିବା।
ଏଇ ସମାଜର ମା ଭଉଣୀମାନଙ୍କୁ ଏତିକି ବିରୋଧ ଲାଗୁଛି।
ମୁଁ ସବୁ ପ୍ରସ୍ତୁତ ହେଇ ଆସିଛି। ଆମେ ସବୁ ସମାପ୍ତ କରିଦେବା। ନା ଥିବ ବାଉଁଶ ନା ବାଜିବ ବଇଁଶୀ।